ବିଜେପିର ବିଜୟ ଶୋଭାଯାତ୍ରାରେ ବୈଜୟନ୍ତଙ୍କ ବିଜୟ ପ୍ରତିଶ୍ରୁତି। ରାଜ୍ୟରେ ବିଜେଡିର 25 ବର୍ଷ ଶାସନର ଶୋଚନୀୟ ପରାଜୟ ପରେ ବୁଧବାର ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏ ଶୋଭାଯାତ୍ରାରେ ବିଜେପିର ସମସ୍ତ ବିଧାନସଭା ପ୍ରାର୍ଥୀଙ୍କ ସହ ବିଜୟୀ ସାଂସଦ ପ୍ରାର୍ଥୀ ବୈଜୟନ୍ତ ଏବଂ ବିଜେପି ଜିଲ୍ଲା ସଂଗଠନର ସମସ୍ତ ନେତୃବୃନ୍ଦ ଏବଂ ହଜାର ହଜାର କର୍ମୀଙ୍କ ସହ ଦୁହୁରିଆ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଙ୍କୁ ଦର୍ଶନ କରିବା ସହ କେନ୍ଦ୍ରାପଡ଼ା ପାଇଁ ଆଗାମୀ 5 ବର୍ଷରେ ହେବାକୁ ଥିବା ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ବିଜୟୀ ପ୍ରତିଶ୍ରୁତି ଦେଇଥିଲେ।
ଦେଖ, ତୁଳସୀ କ୍ଷେତ୍ରରେ ବିନା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ କିଛି ହେଇପାରେ ନା। ମୁଁ ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ, ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଖି ଆଗରେ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା। ଆସନ୍ତୁ, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ମୁଁ ତାକୁ ନମନ କରୁଛି। ଯେଉଁ ଦୃଢ଼ ନିଷ୍ପତ୍ତି ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ମୁଁ କହିଥିଲି ଯେତେବେଳେ ମୁଁ ଆଗରୁ ମୋତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ଆମେ ରେଲ୍ ଲାଇନ୍ ଆଣିପାରିଥିଲୁ। ମୁଁ ସବୁବେଳେ କହିଥିଲି ଯେ ରେଲ୍ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା ଏବଂ ବହୁ ପରିଶ୍ରମ କରିକି ରେଲ୍ ଲାଇନ୍ଟା ଆସିଲା ଆମର। ତାପରେ ଶିଳ୍ପ ଆସିବା କଥା, ଗତ 5 ବର୍ଷ ଆସିପାରିଲା ନାହିଁ। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଆମର ରେଲ୍ ଲାଇନ୍ ହେଇସାରିଛି। ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପଡ଼ୁଛି, ନିଯୁକ୍ତି ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ, ଏଇଠି ନିଯୁକ୍ତି ମିଳିବ।
ସାରା ଓଡ଼ିଶାରେ ଯେତେବେଳେ ଉନ୍ନୀକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ
ବହୁ ବହୁ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଲା, ଯେଉଁ ଆଘାତ ପହଞ୍ଚିଲା, ସେଟା ବହୁତ ଆମେ ଦେଖିଛୁ ଏଠି କେନ୍ଦ୍ରାପଡ଼ାରେ ଏବଂ ଏଗୁଡ଼ା ସବୁ ସୁଧାରି ଦିଆଯିବ।
Bureau report, News 24 Odisha.